ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ରସଗୋଲା ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସରେ ବସେଇ ନେଇଛି। ଏ କ୍ଷୀର ମୁଁ 2 ପ୍ୟାକେଟ୍ ନେଇଛି, 1 ଲିଟର। ତାକୁ ମୁଁ କଡ଼େଇରେ ଅଜାଡ଼ି ନେଉଛି ଗରମ ହେବା ପାଇଁ। ଏ କ୍ଷୀର ଦେହରେ ମୁଁ ଆଜି ଛେନା ପ୍ରସ୍ତୁତ କରିବି। କ୍ଷୀର ମୁଁ ନେଇନେଲି ସବୁଯାକ। ଗୋଟେ ଚାମଚ ଦ୍ୱାରା ଏମିତି ତାକୁ ଗୋଳଉଥିବି କଣ୍ଟିନ୍ୟୁ। ଏ କ୍ଷୀରରେ ଯେମିତି ସର ନ ପଡ଼ିବ, ସର ପଡ଼ିଲେ ଛେନାଟା ଭଲ ହେବନି। ଛେନା ଛିଣ୍ଡେଇବା ପାଇଁ ମୁଁ ଏଇଠି ଭିନେଗାର ନେଇ ନେଉଛି। 4 ଚାମଚ ମୁଁ ନେଇ ନେବି। ସେଇ ଚାମଚରେ ମୁଁ 4 ଚାମଚ ବି ପାଣି ନେଇ ନେଉଛି। ତାକୁ ଟିକେ ଗୋଳେଇ ନେଉଛି। ଏପଟେ କ୍ଷୀରଟା ବି ମୁଁ ବସେଇଥିଲି, ତାକୁ ବି ଟିକେ ଗୋଳେଇ ନେଉଛି, ଯେମିତି ସରଟା ନ ପଡ଼ିବ। ତାକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବି। କ୍ଷୀରଟା ବି ଆମର ଫୁଟିବା ଆରମ୍ଭ କଲାଣି। ବେଶୀ ବି ଆମର ଫୁଟିବନି ଏ କ୍ଷୀରଟା। କ୍ଷୀରଟା ଟିକେ ନରମ ହେବା ଦରକାର। ଏ ଫୁଟିଲାଣି। ଏଥିରେ ମୁଁ ଅଳ୍ପ ଅଳ୍ପ ଭିନେଗାର ମୁଁ ପକାଉଛି ଏବଂ ଚାମଚ ଦ୍ୱାରା ଏମିତି ଟିକେ ଗୋଳେଇ ନେଉଛି। ଏମିତି ଅଳ୍ପ ଅଳ୍ପ କରି ନେଇ ନେଉଛି ଭିନେଗାର। ଦେଖନ୍ତୁ, ଛେନାଟା ବି ଆମର ଛିଣ୍ଡିବା ଆରମ୍ଭ କଲାଣି। ସବୁ ଯାକ ମୁଁ ନେଇ ନେଲି ଭିନେଗାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ହେଇଗଲାଣି। ପାଣିଟା ବି ଫ୍ରେଶ୍ ହେଇଯାଇଛି ପୁରା। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଛେନା ଆମର। ପାଣିଟା ପୁରା ପରିଷ୍କାର ହେଇଯାଇଛି। ତାକୁ ଓହ୍ଲେଇ ନେବି। ମୁଁ ଗୋଟେ ବାଉଲ ନେଇ ନେଇଛି। ତାପରେ ଛଣାଟା ରଖିଲି। ଗୋଟେ ଧଳା କପଡ଼ା ବି ନେଇ ନେଲି ଛେନାଟା ଛାଣିବା ପାଇଁ। ଆଉ ଛେନା ଯାକ ମୁଁ ଆ ଉପରେ ମୁଁ ସବୁ ଅଜାଡ଼ି ନେବି। ଦେଖନ୍ତୁ, ଏଇ ଅଜାଡ଼ି ନେଉଛି ମୁଁ। ଏ ପାଣିଟାକୁ ମୁଁ ସାଇଡ଼୍ କରିଦେବି। ଥଣ୍ଡା ପାଣି ଦେଇକିରି ମୁଁ 2 ଥର ଖଣ୍ଡେ ତାକୁ ଧୋଇ ନେବି ଛେନାଟାକୁ। ମୁଁ ଭିନେଗାରରେ ଛିଣ୍ଡେଇଥିଲି ଛେନାଟା, ସେଇ ସକାଶେ ମୁଁ ଏମିତି କରି 2 ଥର ଖଣ୍ଡେ ତାକୁ ଧୋଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଧୋଇ ନେଉଛି ଛେନାଟା। ତାକୁ ଏଥର ଭଲ ଭାବରେ ମୁଁ ଚିପୁଡ଼ି ନେବି, ଯେମିତି ଛେନାରେ ପାଣି ନ ରହିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚିପୁଡ଼ି ନେଉଛି ସବୁ ଯାକ ପାଣି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଦେଖନ୍ତୁ, ସବୁ ଯାକ ମୁଁ କାଢ଼ି ନେଉଛି। ତାକୁ ଭଲ ଭାବରେ ମୁଁ ଚକଟି ନେବି। ଏ ଛେନାଟା ଚକଟାଟା ପୁରା ସ୍ମୁଥ୍ ହେବା ଦରକାର ଆମ ରସଗୋଲା ପାଇଁ। ତାକୁ ଭଲ ଭାବରେ ମୁଁ ଚକଟି ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଚକଟି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନାଟା ପୁରା ସ୍ମୁଥ୍ ହେଇଗଲା। ହାତରେ ବି ଜମା ଲାଗୁନି ଟିକେ ବୋଲି। ଆକୁ ଛୋଟ ଛୋଟ ଗୁଳା କରିବି।
ଏମିତି ଛୋଟ ଛୋଟ ଆକାରରେ ମୁଁ କରିବି। ଆପଣ ବି ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ବି ଛୋଟ ବଡ଼ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମୁଁ କରିନେଉଛି, ବେଶୀ ବଡ଼ ବି କରୁନି କି ବେଶୀ ଛୋଟ ବି କରୁନି, ଏଇ ଟାଇପ୍ର ହିଁ କରିନେଉଛି। ଦେଖନ୍ତୁ, ତାକୁ ଦୁଇ ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ କରିନେଉଛି। ଦେଖନ୍ତୁ, ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଶିରା କରିବା ପାଇଁ ମୁଁ କଡ଼େଇ ଗୋଟେ ବସେଇ ନେଇଛି ଗ୍ୟାସ୍ରେ। ଗୋଟେ ଗିନା ମୁଁ ଚିନି ନେଇ ନେଲି, ସେଇ ଗିନାରେ ମୁଁ 2 ଗିନା ପାଣି ନେଇ ନେବି। ଚିନିଟା ମେଲ୍ଟ ହେବା ପାଇଁ ତ କିଛି ସମୟ ମୁଁ ଛାଡ଼ିଦେବି ଏବଂ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେବି। ଏପଟେ ଯେଉଁ ମିଠା ଆମର ବି ମୁଁ ପ୍ରସ୍ତୁତ କରିନେଲି, ସବୁଯାକ ତିଆରି କରିନେଲି। ଶିରା ବି ଆମର ଫୁଟିବା ଆରମ୍ଭ କଲାଣି, ଚିନିଟା ମେଲ୍ଟ ହେଇଗଲାଣି। ଏଥର ଗୋଟେ ଗୋଟେ ମିଠା ଆଧରେ ମୁଁ ପକେଇବି ଛେନାଗୁଳା। ଦେଖନ୍ତୁ, ଏ ଭାସିଗଲାଣି। ମୁଁ ସବୁଯାକ ବି ପକେଇ ନେଲି। ଏ ଗୋଟେ ଘୋଡ଼ଣୀ ସାହାଯ୍ୟରେ ମୁଁ ଘୋଡ଼େଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଛି। ଏ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। 10 ମିନିଟ୍ ହେଇଗଲାଣି, ତାକୁ ଟିକେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏ ଫୁଲିଗଲାଣି ଆମର। ଏ ଆଉ ଆହୁରି ଫୁଲିବ, ଆଉ 10 ମିନିଟ୍ ଖଣ୍ଡେ ବସିବ, ଆଉ ଟିକେ ଫୁଲିଯିବ। ମୁଁ ଖଡ଼ିକା ଦ୍ୱାରା ଟିକେ ତଳ ପଟି କରିଦେଉଛି, ଆଉ ଟିକେ ଘୋଡ଼େଇକି ରଖିଦେବି 10 ମିନିଟ୍ ପାଇଁ। ତାକୁ ପୁଣି ଘୋଡ଼ଣୀ ଖୋଲିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଡ଼ ବଡ଼ ହେଇଯାଇଛି, ପୁରା ଫୁଲିଗଲାଣି, କେତେ ସୁନ୍ଦର। ଏ ଆମର ହେଇଗଲାଣି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରିନେବି ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ପ୍ଲେଟ୍ ମୁଁ ଅଜାଡ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ନରମ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ମୋ ହାତରେ ଏମିତି ଚିପୁଡ଼ିକି ଦେଖିଦେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଥର ଆମର ପ୍ରସ୍ତୁତ ହେଇଗଲା ରସଗୋଲା।